ଫାଇନାଲି ଆଜି ହେଉଛି ସେଇ ଦିନଟି, ରାକ୍ଷୀ ପୂର୍ଣ୍ଣିମା। ଆଜିର ଦିନ ଏକ ସୂତାର କଥା ନୁହେଁ, ଏହା ହେଉଛି ଭାଇ ଭଉଣୀର ଅତୁଟ ପ୍ରେମ ଓ ବିଶ୍ୱାସର ପର୍ବ। ତାହେଲେ ଚାଲନ୍ତୁ ମିଶିକି ପାଳନ କରିବା ଆଜିର ଏହି ପବିତ୍ର ଦିନଟିକୁ। ରାକ୍ଷୀ ସ୍ପେଶାଲ ଚକୁଳି ପିଠା, ମିଠା, ମଟର ତରକାରୀ ଖାଇସାରିବା ପରେ ଆମେ ବାହାରି ପଡ଼ିଥିଲୁ ଆମ ଘରକୁ, ମାନେ ମୋ ବାପ ଘରକୁ। ଦେଖନ୍ତୁ, ଟାଇଁ ଟାଇଁ ଖରାରେ ବାପ ଝିଅ ମୋତେ ୱେଟ୍ କରିକି ଅଛନ୍ତି, କାହିଁକିନା ମୁଁ ପଳାଇଥିଲି ରାକ୍ଷୀ କିଣିବା ପାଇଁ। ଏ ଭାଇଙ୍କୁ କିଛି ଫୁଲ ରାକ୍ଷୀ ଅର୍ଡ଼ର ଦେଇଥିଲି, ତାକୁ ରିସିଭ୍ କରି ଧରି ଆସିଲି। ଏବେ ପହଞ୍ଚିଗଲି ମମି ପାଖରେ, କାହିଁ କେତେ ଦିନ ପରେ ତାକୁ ଦେଖିଲି। ଦେଖନ୍ତୁ, ସାନଭି ତା ଅଜା ଘରକୁ ଆସିବା ପରେ ତାର ଖେଳ ଷ୍ଟାର୍ଟ ହେଇଯାଇଥିଲା ଏଇଠି ବାବୁନୁ ସହିତ। ଦେଖନ୍ତୁ। ପୁଣି ଅଜାଙ୍କ ସହିତ ତାର ମଜାମସ୍ତି ଦେଖି ମୋତେ ବହୁତ ଖୁସି ଲାଗୁଥିଲା। ସିଏ ବି ବହୁତ ହି ଖୁସି ହେଉଥିଲା। ତା ଭିତରେ ଘରେ ଆସି ପହଞ୍ଚି ଯାଇଥିଲେ ମୋର ସବୁଠୁ ବଡ଼ ଭାଇ, ମାନେ ମୋ ପିଇସି ନାନୀର ବଡ଼ ପୁଅ। ତାଙ୍କୁ ଧୂପ ଦୀପରେ ବନ୍ଦେଇ ତାଙ୍କ ହାତରୁ ଆରମ୍ଭ କରିଦେଇଥିଲି ଆଜିର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମଟି। ଦେଖନ୍ତୁ ଫ୍ରେଣ୍ଡସ୍, ସାନଭି ଜିଦ୍ଦି କଲା ବୋଲି ତା ମାମୁଁ ତା ହାତରେ ରାକ୍ଷୀ ବାନ୍ଧି ଦେଉଛି।
ଯାଇଥିଲା ତା ଭାଇନା ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ, ଭାଇ ଭଉଣୀର ଅତୁଟ ବନ୍ଧନ, ରାକ୍ଷୀ ପୂର୍ଣ୍ଣମୀ ସେଲିବ୍ରେସନ୍। ଏବେ ଆମେ ପଳେଇ ଆସିଥିଲୁ କାଫେ ଆଣ୍ଡ କୁକିଜ୍, କାହିଁକିନା ସାନଭିର ମାଉସୀ ଆସିଥିଲା, ତ ଆମେ ଯାଇଥିଲୁ ତାକୁ ଦେଖା କରିବା ପାଇଁ। ୟା ଭିତରେ ସାନଭି ପାଇଁ ତା ମାଉସୀ ଅର୍ଡ଼ର କରିଦେଇଥିଲା ଗୋଟେ କ୍ୟୁଟ୍ ସା ପ୍ୟାନ୍ କେକ୍। ତ ସେ ତାକୁ ଦେଖିକି କେତେ ଖୁସି ଆପଣମାନେ ଦେଖନ୍ତୁ, ଆଉ କେତେ ଏକ୍ସାଇଟେଡ଼୍ ସିଏ। ଆମର ଅର୍ଡ଼ର ୱାଇଜ୍ ଷ୍ଟ୍ରବେରୀ ସେକ୍ ଆଉ ମକଟେଲ୍ ଆସିକି ପହଞ୍ଚି ଯାଇଥିଲା।
ଏ ମାଉସୀ ଝିଆରୀ, ସବୁ ଯାକ ଡ୍ରିଙ୍କ ଏକା ପିଅନି ମ, ଆମକୁ ବି କିଛି ଦିଅ।
ଚିକେନ୍ ପିଜ୍ଜା ବି ଆସିଯାଇଥିଲା ୟା ଭିତରେ, ଆସନ୍ତୁ ଖାଇବା। ଏବେ ପରିଶେଷରେ ଆମ ଦୁଇ ଭଉଣୀଙ୍କର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା। ସିଏ ମୋର ଆଉ ମୁଁ ତାର ସାରା ଜୀବନ ପାଇଁ ରକ୍ଷା କବଚ ହୋଇ ରହିବୁ ବୋଲି ଶପଥ ନେଇଥିଲୁ। ସୋ ଆଜିର ଏଇ ପବିତ୍ର ଦିନଟି ଏତେ ସୁନ୍ଦର ଭାବରେ ସେଲିବ୍ରେସନ୍ କଲା ପରେ ନିଜ ନିଜ ପ୍ରିୟଜନମାନଙ୍କ ସହିତ କିଛି ଫଟୋ କ୍ଲିପ୍ ଉଠାଯାଇଥିଲା। ତାପରେ ଖାଇ ପିଇ ଆନନ୍ଦରେ ଘରକୁ ଫେରିଥିଲୁ। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।